ଗୋଟେ ସାମାନ୍ୟ କଥା ବୁଝେଇବା ପାଇଁ କି ଏତେ ବକର ବକର ହୁଏ, ସିରିୟସଲି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏନିୱେ ଜେଜେ, I think Tofan mail ଯାହା ବି କହୁଛନ୍ତି ଠିକ୍ କଥା କହୁଛନ୍ତି। I mean, ଗୋଟେ ଷ୍ଟୁପିଡ୍ କେସ୍ ପାଇଁ ସମସ୍ତେ ସେଇଠି ଯାଇକି ଟାଇମ୍ ୱେଷ୍ଟ କରିବା କିଛି ମାନେ ହିଁ ନାହିଁ। ମାନେ ଯାହା କହିବା କଥା ଲୟର ହିଁ କହିବେ ଆଣ୍ଡ ସମସ୍ତେ ସେଇଠି ଚୁପ୍ ହେଇକି ବସିବେ। ସୋ ସେଇଠି ଯାଇକି ଲାଭ ହିଁ କ'ଣ? There's no point. And yes, କେଜାଣି କାଲି କୋର୍ଟରେ କେତେ ମିଛ କୁହାଯିବ। ଜାଣିଛ ଜେଜେ, ମୋ ମୁଣ୍ଡ ନା ସତରେ ଖରାପ ହେଇଯାଉଛି। କିନ୍ତୁ ୟେସ୍, ଯଦି ଏସବୁ ଦ୍ୱାରା ତୋଫାନ ମେଲଙ୍କର ଭଲ ହେବ, ଦେନ୍ ମୁଁ ଟଲରେଟ୍ କରିବି। ଏନିୱେ, ମୁଁ ଏବେ ରୁମ୍କୁ ଯାଉଛି। ସେମିତିରେ ବି କାଲି ଦିନଟା ପୁରା ନଷ୍ଟ ହେବ, କାମ ତ କରିପାରିବିନି। ଏବେ ଯାଇକି ଟିକେ କାମଟା ସାରିଦିଏ। ଓକେ।
ଝିଲି ଭାଉଜ, ତମ ପ୍ଲାନ୍ଟା କ'ଣ କହିଲ? ଆମକୁ କ'ଣ ପାଇଁ ନେବାକୁ ଚାହୁଁନ? ଭାଉଜ, ସତ କହିବ କହିଦଉଛି।
ଏଇ, କିଛି ଦୁଷ୍ଟାମି ପ୍ଲାନ୍ କରୁନୁ ତ?
ଜେଜେବାବୁ, ଏ ଝିଲି ତମ ରାଗି ନାତି ସାଙ୍ଗରେ ଯିବ, ପୁଣି ଫେରିବ, ଆଉ ଗୋଟେ ଯୋଡ଼େ ଦୁଷ୍ଟାମି ପିଲା ନ କରିପାରିବନି, ଏଇଟା କ'ଣ ହେଇପାରିବ?
ଅଜା। ହୁଁ ହୁଁ। ଅଜା, ଭଲ ହବ ତମେ ତଳକୁ ଯାଅ। ହଁ, ଆରେ ବାବା, ଗଣପତି ବାବା କ'ଣ ଚାହୁଁଛନ୍ତି ତମେ ବୁଝିପାରୁଛ କି ନାହିଁ? ତମେ ଜମାରୁ ଚିନ୍ତା କରନି, ତମେ ତଳକୁ ଯାଅ, ଏ କେସ୍ଟା ଆମେ ଜିତିବା।
ସତ କହୁଛ ରାଜୀବ?
ହଁ।
ହଁ, ସିଧୁ ବି ତ ସେୟା କହିଗଲା, ଯାହା ଝିଲି ପାଇଁ ଭଲ ସେ ସେୟା ହିଁ କରିବ। ହେ ପ୍ରଭୁ ଗଣପତି ବାବା ସେୟା କରନ୍ତୁ। ଏ ତମେ ସବୁ ବୁଝିଗଲ ନା? ହଁ, ଜୟ ଗଣପତି ବାବା, ଜୟ ଜୟ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ ଗଣପତି ବାବା ପ୍ରଭୁ।
କିନ୍ତୁ ମୁଁ ତ କିଛି ବୁଝିପାରିଲିନି। ମୁଁ କହିବା ମାନେ ଡିଭୋର୍ସ ହେଲେ କଣ ଝିଲି ଭାଉଜଙ୍କର ଭଲ ହବ? ହସନି ମୋ ଉପରେ।
ଝିଲି ଏଥର ଏମିତି କାମ କରିବ ଯାହାଦ୍ୱାରା ଟିଙ୍ଗା ବାବୁଙ୍କର ଭଲ ହବ। ଏତେ ଦିନ ପରେ ଟିଙ୍ଗା ବାବୁ ତ ଝିଲିର ଭଲ କରିବା ପାଇଁ ଚାହିଁଛନ୍ତି ନା? ଏଥର ଝିଲି ଟିଙ୍ଗା ବାବୁଙ୍କର ଏମିତି ଭଲ କରିବ ଯେ ଜେଜେବାବୁଙ୍କ ନାତି ସତରେ ନିଶ୍ଚିନ୍ତ ହେଇ ରହିପାରିବେ। ଗଣପତି ବାବା, ଝିଲିକୁ ସାହସ ଦିଅ। ହେଲ୍ପ, ପ୍ଲିଜ୍ ହେଲ୍ପ କରିବ।
ଟିନା, ଦେଖୁଛି ଝିଲି ଉପରେ ତୁମର ବହୁତ ବିଶ୍ୱାସ। ତମକୁ କ'ଣ ଲାଗୁଛି, ଝିଲି କ'ଣ ସତରେ ତା ତରଫରୁ ସିଧୁକୁ ଡିଭୋର୍ସ ଦେବ? ଝିଲି ପରି ଝିଅ ସିଦ୍ଧାର୍ଥକୁ ଡିଭୋର୍ସ ଦେଇ କେବେ ବି ଏ ସମ୍ପର୍କ ଭାଙ୍ଗିବାକୁ ଚାହିଁବନି। ଖାଲି ସେତିକି ନୁହେଁ, ସବୁଠୁ ବଡ଼ କଥା ହେଲା ସେ ଏତେ ବଡ଼ ଘରେ ରହୁଛି, ସମସ୍ତଙ୍କ ନଜରରେ ମହାରାଣୀ ପାଲଟି ଯାଇଛି। ତା ଛଡ଼ା ଆଜିକାଲି ସିଧୁ ବି ତା ଉପରେ ବେଶୀ ରାଗୁନି। ମୋତେ କାହିଁ ଲାଗୁନି ସେ ଡିଭୋର୍ସ ଚାହିଁବ।
ଚାହିଁବ ଅଙ୍କଲ, କାହିଁକି ନା ଝିଲି ଆଉ ଏସବୁ ସହିପାରିବନି। ତା ଛଡ଼ା କୋର୍ଟରୁ କନସେଣ୍ଟ ନ ମିଳିବା ଯାଏଁ ଲୟର ବି କିଛି କରିପାରିବେନି। ଆଉ ଆମେ ତ ଏଇଟା ପ୍ରିପାରେସନ କରିଛୁ। ଇନଫ୍ୟାକ୍ଟ ମାମାଙ୍କ ମେଡିସିନ ବି କାମରେ ଲାଗିଲା।
ଜାଣିନି ମା, ତମେ ଠିକ୍ କହୁଛ କି ଭୁଲ, ମୋର ତ କାହିଁ ବିଶ୍ୱାସ ହଉନି।
ସିଧୁ ତ ଏପର୍ଯ୍ୟନ୍ତ ବି ଆସିଲାନି।
ଝିଲି, ଆସ ଆସ, ବସ।
ସିଦ୍ଧାର୍ଥ, ଆସ ବସ। ଶୁଣ ସିଦ୍ଧାର୍ଥ, ଆଜି ହୁଏତ ଜଜ୍ ତମକୁ କିଛି ପ୍ରଶ୍ନ ପଚାରି ପାରନ୍ତି ଡିଭୋର୍ସକୁ ନେଇ। ତମେ କ'ଣ କହିବ କିଛି ଚିନ୍ତା କରିଛ? ତମେ ନିଶ୍ଚୟ କହିବ ଯେ ତମ ପାଇଁ ଡିଭୋର୍ସ ହବା ନ ହବା ଗୋଟିଏ କଥା, ରାଇଟ୍? ଏଇଆ କହିବ ନା?
ଏନିୱେ, ମୋତେ କୁହ କ'ଣ କହିବାକୁ ହବ, ମୁଁ ଚେଷ୍ଟା କରିକି ଦେଖିବି କହିପାରିବି କି ନାହିଁ।
ଝିଲି ରାଣୀ, ମୁଁ ଜାଣିଛି ତୋ ଉପରେ ସେ ମେଡିସିନ ବହୁତ ଭଲ କାମ କରିଛି ନା। ମୁଁ ତୋ ଉପରେ ଆଉ ରାଗିବିନି। ଦେଖିବା ତୁ ଆଜି କ'ଣ କରୁଛୁ। ଜାଣିଛୁ କିଏ ମେସେଜ କରୁଛନ୍ତି? ସିଦ୍ଧାର୍ଥ। ସେ ଲେଖିଛନ୍ତି, ମ୍ୟାଡମ ଜି, ମୁଁ ତମକୁ ଖୋଜୁଛି, ମୁଁ ତମକୁ ଚାହେଁ, ପ୍ଲିଜ କିଛି ତ କୁହ, କୋଉଠି ଅଛ ତମେ?
ଝିଲି, ଝିଲି, ତମେ ସିଆଡ଼େ କ'ଣ ଦେଖୁଛ? ହଉ ଛାଡ଼, ତମକୁ ଯେତେବେଳେ ଜଜ୍ ପଚାରିବେ ଯେ ଡିଭୋର୍ସକୁ ନେଇକରି ତମେ କ'ଣ ଚିନ୍ତା କରୁଛ, ତମେ ସେତେବେଳେ କ'ଣ କହିବ? ଆଗ ମୋତେ କହିଲ।
ବିଶ୍ୱାଳ ବାବୁ, ମୁଁ ଯଦି ଜଜ୍ ମ୍ୟାଡ଼ାମଙ୍କ ସାଙ୍ଗରେ ସିଧା କଥା ହେବାକୁ ଚାହିଁବି ତାହେଲେ ଅନୁମତି ମିଳିବ?
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମାନେ ଆପଣ ଆଉ ମ୍ୟାଡ଼ାମ କିଛି କହିବା ଆଗରୁ ମୁଁ ଜଜ୍ ମ୍ୟାଡ଼ାମଙ୍କ ସାଙ୍ଗରେ କିଛି କଥା ହେବାକୁ ଚାହୁଁଛି।
ଝିଲି, ମୁଁ ବୁଝିପାରୁନି, ମୋତେ ତମେ କ୍ଲିଅର କରି କୁହ ଯେ ତମେ କ'ଣ କହିବାକୁ ଚାହୁଁଛ।
ଯଦି ମୁଁ ଜଜ୍ ମ୍ୟାଡ଼ାମକୁ କିଛି କହିବି ତାହେଲେ ଆପଣ କ'ଣ ରାଗିବେ?
ଝିଲି, ରଗାରଗିର କଥା ନାହିଁ, ମୁଁ ତମର ଭଲ ଚାହେଁ, ମୁଁ ଚାହୁଁଛି ତମକୁ ନ୍ୟାୟ ମିଳୁ। ଦେଖ, ତମ ସ୍ୱାମୀ ତମ ନାଁରେ କିଛି ମିଛ ଅଭିଯୋଗ ଆଣିଛନ୍ତି, ଆଉ ସେ ଅଭିଯୋଗ ଗୁଡ଼ାକ ମିଛ, ସେଗୁଡ଼ାକ ତ ମୋତେ ପ୍ରମାଣ କରିବାକୁ ପଡ଼ିବ ନା। ତାପରେ ସେ ଲଫଙ୍ଗା ତମକୁ କେମିତି କମ୍ପେନସେସନ୍ ଦେବ ସେ କଥା ବି ମୋତେ ଦେଖିବାକୁ ପଡ଼ିବ।
କ'ଣ କମ୍ପାସନ ମାନେ?
ମାନେ କ୍ଷତିପୂରଣ।
ବିଶ୍ୱାଳ ବାବୁ, ଝିଲିକୁ କିଛି ଦରକାର ନାହିଁ। ବିଶ୍ୱାସ କରନ୍ତୁ, ଗଣପତି ବାବା ଏଇ ଝିଲିକୁ ଦିଟା ହାତ ଆଉ ଦିଟା ଗୋଡ଼ ଦେଇଛନ୍ତି। ଏ ଝିଲି ସେତିକିରେ ଖୁସି। ଏବେ ତ ଝିଲି କିଛି ଦବାକୁ ଚାହୁଁଛି। ଗଣପତି ବାବା ତ ଏଇ ଝିଲିର ପାର୍ଟନର ନା। ମୁଁ ସେଇଥିପାଇଁ କହୁଛି, ଆପଣ ଟିକେ ଜଜ୍ ମ୍ୟାଡ଼ାମଙ୍କ ସାଙ୍ଗରେ ମୋର କଥାବାର୍ତ୍ତା କରେଇ ଦିଅନ୍ତୁ ନା, ପ୍ଲିଜ୍ କଥାବାର୍ତ୍ତା କରେଇ ଦିଅନ୍ତୁ।
ଝିଲି, ତମେ କ'ଣ ଚାହୁଁଛ? ମୁଁ ସତ କହୁଛି, ତମ ଭଳିଆ ଝିଅ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଯଦି ଏ ଲଫଙ୍ଗା ତମକୁ କି ତମର ଭ୍ୟାଲ୍ୟୁ ବୁଝିଥାନ୍ତା, ତାହେଲେ ସେ ଧନ୍ୟ ହେଇଯାଇଥାନ୍ତା। ଦେଖ ଝିଲି, ତମେ ସବୁବେଳେ ଗଣପତି ବାବା ଗଣପତି ବାବା କୁହ। ଏଥର ଯେତେବେଳେ ଗଣପତି ବାବାଙ୍କୁ ତମର ଡାକିବ, ସେତେବେଳେ କହିବ ଏ ଲଫଙ୍ଗାକୁ ଟିକେ ସଦ୍ବୁଦ୍ଧି ଦେବେ।
Please sit down.
ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ। ମିସେସ୍ ରୟ, ଆପଣଙ୍କର କ୍ଲାଏଣ୍ଟ ସିଦ୍ଧାର୍ଥ ମହାପାତ୍ର ମ୍ୟାରେଜ୍ କାଉନସିଲରଙ୍କ ସହିତ ଖୋଲାଖୋଲି କିଛି କଥାବାର୍ତ୍ତା କରିନାହାନ୍ତି। ତା ମାନେ କ'ଣ ସେ 6 ମାସ ସମୟ ନେବା ପାଇଁ ଚାହୁଁଛନ୍ତି? ରିପୋର୍ଟ ଆସିଛି ଯେ କାଉନସିଲିଂ କରି କିଛି ଲାଭ ମିଳିନି।
Your honour, ମୋ କ୍ଲାଏଣ୍ଟ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଡିଭୋର୍ସ ଚାହାନ୍ତି।
ଠିକ୍ ଅଛି। ମିଷ୍ଟର ବିଶ୍ୱାଳ, ଆପଣଙ୍କର ଯଦି ୟା ଏଗେନଷ୍ଟରେ କିଛି କହିବାର ଅଛି ତାହେଲେ ଆପଣ କହିପାରନ୍ତି।
ମାଇ ଲର୍ଡ, ମୋ କ୍ଲାଏଣ୍ଟ ଝିଲି ସାହୁ ମାନ୍ୟବର ଅଦାଲତକୁ କିଛି କହିବା ପାଇଁ ଚାହୁଁଛନ୍ତି, ତେଣୁ ମୁଁ ମହାମାନ୍ୟ ଅଦାଲତଙ୍କ ଠାରୁ ଅନୁମତି ପାଇଁ ଅନୁରୋଧ କରୁଛି।
କ'ଣ କହିବାକୁ ଚାହୁଁଛି? ଓ ଗଡ୍, କିଛି ଓଲଟ ପାଲଟ ନ କରିଦଉ।
Permission granted.
ଜଜ୍ ମ୍ୟାଡ଼ାମ, ମୁଁ ସବୁ ଅଭିଯୋଗ ମାନି ନେଉଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏ ଡିଭୋର୍ସ ପାଇଁ ଅନୁମତି ଦେଇଦିଅନ୍ତୁ।
ଝିଲି, ଇଏ ତୁମେ କ'ଣ କହୁଛ? Your honour, ମୁଁ ମାନ୍ୟବର ଅଦାଲତଙ୍କ ପାଖରୁ କିଛି ସମୟ ଚାହୁଁଛି। ମୋତେ ଲାଗୁଛି ମୋ କ୍ଲାଏଣ୍ଟ ଝିଲି ସାହୁକୁ ପ୍ରେସରାଇଜ କରାହେଇଛି।
Objection your honour. Mister Biswal, Jhili ନିଜେ କଥା ହେବା ପାଇଁ ଚାହିଁଛି।
କିନ୍ତୁ କ'ଣ ପାଇଁ ଝିଲି ନିଜେ କଥା ହେବା ପାଇଁ ଚାହିଁବେ? ଲାଗୁଛି ମୋ କ୍ଲାଏଣ୍ଟ ଝିଲି ସାହୁଙ୍କ ଉପରେ ବାହାରୁ, ମାନେ କୋର୍ଟ ବାହାରୁ କିଏ ପ୍ରେସର ପକାଉଛି। ସେମାନେ ତାଙ୍କୁ ଭୁଲ ବୁଝେଇଛନ୍ତି ମାଇ ଲର୍ଡ।
ମିଷ୍ଟର ବିଶ୍ୱାଳ, ଆପଣ କ'ଣ ଆପଣଙ୍କ କ୍ଲାଏଣ୍ଟକୁ କହିନାହାନ୍ତି ଯେ ଅଦାଲତରେ ଠିଆ ହେଇକି ଯାହା ବି କୁହାଯାଏ ସେଇଟା ସମ୍ପୂର୍ଣ୍ଣ ଅଫିସିଆଲ? ଏଇଠି ମନ ଇଚ୍ଛା କିଛି ବି କୁହାଯାଏନି।
ସରି ମାଇ ଲର୍ଡ। ଝିଲି, ମାନ୍ୟବର ଅଦାଲତଙ୍କୁ ସରି କୁହ। କୁହ ଯେ ତମେ ଏସବୁ କଥା କହିବା ପାଇଁ ଚାହୁଁନଥିଲ। ଝିଲି, ସରି କୁହ।
Objection your honour. ମତେ ଲାଗୁଛି ମିଷ୍ଟର ବିଶ୍ୱାଳ ତାଙ୍କ କ୍ଲାଏଣ୍ଟକୁ ପ୍ରେସରାଇଜ କରୁଛନ୍ତି, ତାଙ୍କୁ ବାଧ୍ୟ କରୁଛନ୍ତି ଏସବୁ କହିବା ପାଇଁ।
Objection sustained.
Thank you your honour.
Mister Biswal, ଆପଣ ଏମିତି କରିପାରିବେନି।
Sorry your honour.
ଅଦାଲତ ଝିଲି ସାହୁଙ୍କୁ ପ୍ରଶ୍ନ କରୁଛନ୍ତି, କିଛି ସମୟ ପୂର୍ବରୁ ସେ ଅଦାଲତ ସାମ୍ନାରେ ଯାହା ବି କହିଲେ ସେଇ କଥା କ'ଣ ସେ ନିଜ ଇଚ୍ଛାରେ କହିଛନ୍ତି? ଯଦି ସେ କଥା ସତ ନୁହଁ ତାହେଲେ ନିର୍ଭୟରେ ଅଦାଲତ ସାମ୍ନାରେ କହିପାରନ୍ତି।
ମୁଁ ସତ କହୁଛି ଜଜ୍ ମ୍ୟାଡ଼ାମ, ମୁଁ ଯାହା କହିଛି ସବୁ ନିଜ ଇଚ୍ଛାରେ କହିଛି। କିଏ ମୋତେ ବାଧ୍ୟ କରିନାହାନ୍ତି କି ଜୋର କରି କିଛି।
Your Honor, ମୁଁ ତ ପ୍ରଥମରୁ କହିଥିଲି ଏଇଟା ଗୋଟେ ଓପେନ୍ ଆଣ୍ଡ ସର୍ଟ କେସ୍। ମୋ ସହକାରୀ ବିଶାଳ ବାବୁ ବେମତଲବରେ ଏ କେସ୍ ଆମ ଏଗେନ୍ଷ୍ଟରେ ଲଢୁଛନ୍ତି। ମୋ କଥା ମାନି ନେଇଥିଲେ ହୁଏତ ଅଦାଲତର ବହୁମୂଲ୍ୟ ସମୟ ଆଜି ବଞ୍ଚି ଯାଇଥାନ୍ତା। ଏନିୱେ, ଝିଲି ଯଦି ଆର୍ଥିକ ସହାୟତା ଚାହୁଁଛନ୍ତି ତାହେଲେ ମୋ କ୍ଲାଏଣ୍ଟ ଦେବା ପାଇଁ ରାଜି ଅଛନ୍ତି, ଯାହାଦ୍ୱାରା ଇନ୍ ଫ୍ୟୁଚରରେ ଝିଲି ଅସୁବିଧାର ସମ୍ମୁଖୀନ ହେବେନି, ତାଙ୍କ ଲାଇଫ୍ ସହଜରେ କଟିପାରିବ। ବଟ୍ your honour, ଯୋଉ ସମ୍ପର୍କକୁ ଏଇ ଦୁଇ ପକ୍ଷ ମାନୁନାହାନ୍ତି, ଯୋଉ ବିବାହ ବନ୍ଧନର ମାନେ ଏ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଅର୍ଥହୀନ, ସେ କ୍ଷେତ୍ରରେ ଏଇ ବାହାଘର ତିଷ୍ଠି ରହିବାର କିଛି ମାନେ ହିଁ ନାହିଁ। ସୋ I plead, ମୋ କ୍ଲାଏଣ୍ଟ ସିଦ୍ଧାର୍ଥ ମହାପାତ୍ରଙ୍କ ଆବେଦନ ପତ୍ରକୁ ଆଖି ଆଗରେ ରଖି ଏ ବିବାହ ବିଚ୍ଛେଦକୁ ମାନ୍ୟବର ଅଦାଲତ ଅନୁମତି ଦିଅନ୍ତୁ। ଏ ଡିଭୋର୍ସ ହେଇଯିବା ଜରୁରୀ।
Order, order, order. ଉଭୟ ପକ୍ଷର ଦଲିଲ ଏବଂ ଝିଲି ସାହୁଙ୍କର ବକ୍ତବ୍ୟ ଶୁଣି ସାରିଲା ପରେ ଅଦାଲତ ମିଷ୍ଟର ସିଦ୍ଧାର୍ଥ ମହାପାତ୍ର ତଥା ଝିଲି ସାହୁଙ୍କର ଡିଭୋର୍ସ ଆବେଦନକୁ ମଞ୍ଜୁର କରୁଛି। ଏଇ କେସ୍ରେ ଝିଲି ସାହୁଙ୍କ ତରଫରୁ କୌଣସି ଦାବି ରଖାଯାଇ ନାହିଁ। ତଥାପି କୋର୍ଟ ଏଇ ନିର୍ଦ୍ଦେଶ ଦେଉଛି ଯେ କୋର୍ଟ ବାହାରେ ଉଭୟ ପକ୍ଷ ପରସ୍ପରର ଭଲ ପାଇଁ ଯେକୌଣସି ନିଷ୍ପତ୍ତି ନେଇପାରିବେ, ଯାହାଫଳରେ ଇନ୍ ଫ୍ୟୁଚର ଉଭୟ ପକ୍ଷ ଭଲରେ ରହିପାରିବେ, କାହାରି ପାଇଁ କୌଣସି ଖରାପ ପରିସ୍ଥିତି ସୃଷ୍ଟି ହିଁ ହେବନି। ଆଜି ପାଇଁ କୋର୍ଟର କାର୍ଯ୍ୟକ୍ରମ ଏଇଠି।
କି ଆଶ୍ଚର୍ଯ୍ୟ ଲୋକ ତମେ! ତମେ ଏଇଠି ବସି ପେପର କ'ଣ ପଢୁଛ? ସେପଟେ କୋର୍ଟରେ କ'ଣ ହେଲା କେଜାଣି, ଆଜି ପୂଜା କଲାବେଳେ ମୋ ଡାହାଣ ଆଖି ପତାଟା କେମିତି ଡେଉଁଥିଲା।
ଆରେ ସୁଷମା, ତମ ଡାହାଣ ଆଖି ଡେଇଁବା ସାଙ୍ଗରେ ଏ ଡିଭୋର୍ସର ସମ୍ପର୍କ କ'ଣ? ହାଁ, ଆରେ ଏ ସିଦ୍ଧେଶ୍ୱର ମହାପାତ୍ର ତା ନଜରଟା କମଜୋର ନୁହଁ। ମୁଁ କହୁଛି ତୁମ ନାତି କେବେ ଝିଲିକୁ ଡିଭୋର୍ସ ଦବ ନାହିଁ, ବରଂ ମୁଁ ତାକୁ ଫୋର୍ସ କରିବି ଏ ବାହାଘରକୁ ମାନି ନେବା ପାଇଁ। ସେ ସିଦ୍ଧାର୍ଥ ମହାପାତ୍ର, ମୁଁ ତା ବାପାର ବାପା ସିଦ୍ଧେଶ୍ୱର ମହାପାତ୍ର। ଏଇ ଆସିଗଲା ଖବର।
ମୁଁ ଯାହା ଭାବୁଥିଲି ସେୟା କି ନାହିଁ ଦେଖିବ। ବିଶ୍ୱାଳକୁ ଫୋନ୍ କରିଛନ୍ତି। ହଁ ବିଶ୍ୱାଳ, କୁହନ୍ତୁ କ'ଣ ଖବର? ଆପଣଙ୍କ ଲଫଙ୍ଗା କୋର୍ଟରେ କ'ଣ କହିଲା?
ସିଦ୍ଧେଶ୍ୱର ବାବୁ, ଏମିତି ହେଇପାରିବନି, କାରଣ ଝିଲି ମତେ ଯାହା ସବୁ କହିଲେ ସେସବୁ ମୁଁ ସହଜରେ ଗ୍ରହଣ କରିପାରୁନି। କାରଣ ମୁଁ ଭାବୁଛି ଝିଲି ଉପରେ ପ୍ରେସର କରାହେଇଛି, ନହେଲେ ଝିଲି କେବେ ଏମିତି କହିନଥାନ୍ତେ। ଝିଲି ସବୁ ମିଛ ଆଲିଗେସନକୁ ଆକ୍ସେପ୍ଟ କରିନେଲେ ଆଉ ଡିଭୋର୍ସ ପାଇଁ ରାଜି ହେଇଗଲେ।
କ'ଣ କହୁଛନ୍ତି ସିଏ?
ହଁ ଆଜ୍ଞା, ଡିଭୋର୍ସ ପାସ୍ ବି ହେଇଗଲା।
ତମେ କିଛି କହୁନ କ'ଣ ପାଇଁ?
ସିଦ୍ଧେଶ୍ୱର ବାବୁ, ମୁଁ କହୁଛି ଏ କେସ୍ଟା ପୁରା ପ୍ଲାନ୍।
ଇଏ ଆପଣ କ'ଣ କହୁଛନ୍ତି? ଝିଲି ନିଜେ ଡିଭୋର୍ସ ନେବାକୁ ଚାହିଁଲା?
ଜେଜେ କ'ଣ କହୁଛନ୍ତି? କିଏ ଡିଭୋର୍ସ ନେବା ପାଇଁ ଚାହୁଁଛି?
ଠିକ୍ ଅଛି, ଆପଣଙ୍କୁ ଯାହା ଭଲ ଲାଗୁଛି କରନ୍ତୁ। ମୁଁ ଆଉ କ'ଣ କହିବି ନା ଆମେ ଆଉ କ'ଣ କରିପାରିବା? ହଉ, ରହୁଛି।
ବାବା, ବାବା କୁହ କ'ଣ ହେଇଛି? ବାବା କୁହ ନା କ'ଣ ହେଇଛି? ଏମିତି ଚୁପ୍ ରହିଲେ କ'ଣ ହବ? କୁହ।
ଝିଲି ନିଜେ ଡିଭୋର୍ସ ଚାହୁଁଛି ବୋଲି କୋର୍ଟରେ କହିଛି।